ନମସ୍କାର। ଶରୀର ଅଛି ତ ରୋଗ ଆସିବ ହିଁ ଆସିବ। ଏମିତି ତ ଦେଖିଲେ ଅନେକ ପ୍ରକାର ରୋଗ ଅଛି, ଆଉ ବିଶେଷ କରି ଦେଖିବାକୁ ମିଳିଥାଏ ଅନେକ ସମୟରେ ଏମିତି କିଛି ଶରୀରର କିଛି ମୁଖ୍ୟ ଅଙ୍ଗ ଅଛି, ଯାହାର କି କ୍ଷତି ଘଟିଲେ ତା'ର ପ୍ରଭାବ ସିଧାସଳଖ ଜୀବନ ଜୀବିକା ଉପରେ ପଡ଼ିଥାଏ। ଏମିତି ଯଦି ଆମେ ଦେଖିବା, ଚକ୍ଷୁ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଚକ୍ଷୁଜନିତ ଅନେକ ତ ରୋଗ ଅଛି। ତେବେ ଆଜି ଟିକେ ଆଲୋଚନା କରିବା ପ୍ରକୃତରେ ଗ୍ଲୁକୋମା କ'ଣ, କାହାକୁ କୁହାଯାଏ, କାହିଁକି ହୁଏ ଆଉ ତାହା କେତେ କ୍ଷତି ପହଞ୍ଚାଇଥାଏ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଚକ୍ଷୁ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ପ୍ରଫେସର ଡକ୍ଟର ବି ନାଗେଶ୍ୱର ସୁବୁଦ୍ଧି ସାର୍। ନମସ୍କାର। ଚକ୍ଷୁ ରୋଗ ବିଶେଷଜ୍ଞ ହିସାବରେ ତ ଆପଣ ଜାଣିଥିବେ ଚକ୍ଷୁଜନିତ ବହୁତ ପ୍ରକାର ରୋଗ ଅଛି, କିନ୍ତୁ ଆଜି ଟିକେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଗ୍ଲୁକୋମା କାହାକୁ କୁହନ୍ତି ଆଉ କେତେବେଳେ କାହାକୁ ତାହା ହୋଇଥାଏ।
ବିଶ୍ୱ ଗ୍ଲୁକୋମା ସପ୍ତାହ ପ୍ରତିବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପାଳନ କରାଯାଏ, ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ। ଗ୍ଲୁକୋମା ଗୋଟେ ରୋଗ, ଚକ୍ଷୁ ରୋଗ, ଯାହାକି ଆପଣଙ୍କ ଅନ୍ଧତ୍ୱ ଆଡ଼କୁ ଟାଣି ନେଇଥାଏ। ଏହା ହେଉଛି ଚକ୍ଷୁର ଦ୍ୱିତୀୟ ମୁଖ୍ୟ କାରଣ ଅନ୍ଧତ୍ୱ ପାଇଁ। ସାଧାରଣତଃ ଏଇ ଯେଉଁ ଗ୍ଲୁକୋମା, ଆମ ଯେଉଁ ଚକ୍ଷୁରେ ଯେ ଚକ୍ଷୁ ଚାପ ରହିଛି, ଯେଉଁଟାକି ସାଧାରଣତଃ 17ରୁ 21 ପର୍ଯ୍ୟନ୍ତ ରହିଥାଏ, କୌଣସି କାରଣରୁ ସେ ଚାପ ବୃଦ୍ଧି ପାଏ। ଚାପ ବୃଦ୍ଧି ପାଇବା ଦ୍ୱାରା ଆମର ଯେଉଁ ଚକ୍ଷୁର ସ୍ନାୟୁ ଗୋଟେ ଅଛି, ଆମର ଯେଉଁଟାକୁ ଆମେ ଅପ୍ଟିକ୍ ନର୍ଭ କହୁ, ଯିଏକି ଆମର ଚକ୍ଷୁର ଯାହା ଇମେଜ୍ ଫର୍ମେସନ୍ ହେଉଛି ସେଇଟାକୁ ବ୍ରେନ୍କୁ ଟ୍ରାନ୍ସମିଟ୍ କରିଥାଏ। ସେଇ ଯେଉଁ କୌଣସି କାରଣ ଯଦି ଚକ୍ଷୁର ଚାପ ବୃଦ୍ଧି ପାଏ, ଏ ସ୍ନାୟୁଟି ଦୁର୍ବଳ ହୋଇଯାଏ। ଏ ଦୁର୍ବଳ ଆସ୍ତେ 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 ଦୁର୍ବଳ ହେଇ ଦୃଷ୍ଟିଶକ୍ତି ଆମେ ହରାଇଥାଉ। ତେଣୁ ଆମର ଏଇ ଯେଉଁ ଚକ୍ଷୁ ବିମାରୀ, ଯେଉଁଟାକି ଗ୍ଲୁକୋମା କହୁଛୁ, ଏଇଟା ଗୋଟେ ସାଧାରଣତଃ ଗୋଟେ ଲକ୍ଷଣବିହୀନ ବିମାରୀ।
ମାନେ ଚାପଜନିତ ରୋଗ ବୋଲି ଆମେ କହିପାରିବା। ସାର୍, ଯେଉଁ ଚାପ ଯଦି ଆମେ କହିବା, ଏକ୍ଜାକ୍ଟଲି କାହାକୁ ବୁଝେଇବ ସାର୍? ଆପଣଙ୍କ ମାନସିକ ଚାପକୁ ବୁଝେଇବ ନା ଶାରୀରିକ ଚାପକୁ?
ନାଇଁ, ଏଇଟା ହେଉଛି ଚକ୍ଷୁର ଚାପ। ଚକ୍ଷୁ ଭିତରେ ଗୋଟେ ତରଳ ପଦାର୍ଥ ସାଧାରଣତଃ ବୁଲିଥାଏ। ସେ ତରଳ ପଦାର୍ଥ ହେଉଛି ସେତେ ଯେଉଁଥିରେ କି ଆମର ଚକ୍ଷୁର ବିଭିନ୍ନ ଅଙ୍ଗକୁ ଖାଦ୍ୟ ପଦାର୍ଥ ଯୋଗାଇଥାଏ। କୌଣସି କାରଣରେ ଚକ୍ଷୁର ଯେ ତରଳ ପଦାର୍ଥଟି କୌଣସି ଜାଗାରେ ଚକ୍ଷୁର ବାହାରକୁ ନ ବାହାରିପାରେ, ଚକ୍ଷୁ ଭିତରେ ଜମିଯାଏ। ଜମିବା ଦ୍ୱାରା ଚକ୍ଷୁର ଚାପ ଆସ୍ତେ ଆସ୍ତେ ବୃଦ୍ଧି ପାଏ, ଯାହାକୁ ଆମେ ଇଣ୍ଟ୍ରା ଅକୁଲାର ପ୍ରେସର କହୁ, IOP। ଏଇ ଯେଉଁ ପ୍ରେସରଟି ସାଧାରଣତଃ ମୁଁ ଯାହା କହିଲି 17ରୁ 21 ଥିବା କଥା। ଚକ୍ଷୁର ଚାପ ବୃଦ୍ଧି ପାଇବା ଦ୍ୱାରା ଆମର ଯେଉଁ ଚକ୍ଷୁ ଭିତରେ ବିଭିନ୍ନ ପ୍ରକାର ସ୍ନାୟୁ ରହିଛି ଆଉ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାହା ନଷ୍ଟ ହେବାର ଚାନ୍ସ ରହିଥାଏ।
ସେ ତାର କିଛି କାରଣ ଅଛି କି ଯେ ଏଇ କାରଣ ଯୋଗୁଁ ଜଣଙ୍କର ଚକ୍ଷୁର ଚାପ ବୃଦ୍ଧି ପାଇବ ବୋଲି?
ଆଜ୍ଞା, ଏବେ ପର୍ଯ୍ୟନ୍ତ ସାଧାରଣତଃ ଆମେ ପର୍ଯ୍ୟନ୍ତ କହିପାରିବୁନି ଯେ କୌଣସି କାରଣ, କେଉଁ କାରଣରୁ ଏଇଟା ହେଉଛି। କିନ୍ତୁ ଆମେ ଦେଖୁଛୁ କେତେଟା ରିସ୍କ ଫ୍ୟାକ୍ଟର। ଗୋଟେ ଅଛି 40 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଏଇଟା ହେଇଥାଏ। ଯେଉଁମାନଙ୍କର ମାୟୋପିଆ, ଯେଉଁଟାକି ଚକ୍ଷୁ ଦୃଷ୍ଟି ଦୋଷ ଥାଏ, ମାୟୋପିଆ ରିଫ୍ରାକ୍ଟିଭ ଏରର, ସେମାନଙ୍କ ବି ତା ଚାନ୍ସ ଥାଏ। ଯେଉଁମାନଙ୍କର ଡାଇବେଟିସ୍ ଥାଏ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ଯେଉଁମାନେ ସ୍ମୋକିଂ ବିଶେଷ କରନ୍ତି କିମ୍ବା ଯେଉଁମାନେ ଷ୍ଟିରଏଡ଼ କୌଣସି କାରଣରୁ ବ୍ୟବହାର କରୁଥାନ୍ତି, ସେମାନଙ୍କ ଚାପ ଜନିତ ବିମାରୀ ଦେଖାଯାଇଥାଏ। ଆଉ ଗୋଟେ କାରଣ କହିବି, ଯେଉଁଟା ହେରିଡ଼ିଟ୍ରି। ଯେଉଁମାନଙ୍କ ପିତାମାତା ଯଦି ଗ୍ଲୁକୋମା ହେଇଥାଏ, ତାଙ୍କର ଏଇମାନଙ୍କ ମଧ୍ୟ ଚାପ ବୃଦ୍ଧି ପାଇବା ଚାନ୍ସ ଥାଏ। ତେଣୁ ଏସବୁ କେମିତି ଆମେ ଜାଣିବା? ଏଇଟା ରୁଟିନ୍ ଚେକଅପ୍ କରିବା ଦ୍ୱାରା ଆମେ ଜାଣିବା ଦରକାର। କାରଣ ଆମେ ଚକ୍ଷୁର ଚାପ ଆମେ କେବେ ପରୀକ୍ଷା କରିନଥାଉ ଏବଂ ଡାକ୍ତର ପାଖକୁ ଯେତେବେଳେ ଯାଉ ମଧ୍ୟ ଡାକ୍ତର ଆମର ପରୀକ୍ଷା କରିନଥାନ୍ତି ରେଗୁଲାରଲି। ତେଣୁ ଆପଣ ଯେତେବେଳେ ଯିବେ, ଚକ୍ଷୁର କୌଣସି କାରଣ ପରୀକ୍ଷା କରିବେ, ଆଜ୍ଞା ମୋର ଚକ୍ଷୁର ଚାପ କେତେ ଅଛି ମୋତେ ଟିକେ ମାପି କୁହନ୍ତୁ। ସେତେବେଳେ ଆପଣ ଜାଣିବେ ଗୋଟେ ଚକ୍ଷୁର ଆପଣ ଗୋଟେ ଚାପ ସାଧାରଣ ନର୍ମାଲ ଅଛି କି ବଢ଼ିଛି।
ସାର୍, ଏମିତି ଆଖିକୁ ଦେଖିଲେ ବେଳେବେଳେ ଆଖି ଯେମିତି ଲାଲ ହେଇଯାଏ, ବାହାର ଲୋକ ଜଣେ ଦେଖିଲା କହେ ଭାଇ ତୋର ଆଖି ଲାଲ ହେଇଛି। ସେମିତି ଜଣେ ଯଦି ଗ୍ଲୁକୋମାରେ ଆଫେକ୍ଟେଡ଼ ହେଇଥିବ, ବାହାର ଲୋକ ଜଣେ ଦେଖିଲେ ଜାଣିପାରିବ କି ଆଖିକୁ ଦେଖିକି?
ଏଇ ଯେଉଁ ନାଲି ବିଷୟ ଆପଣ ଯାହା କହିଲେ, ସାଧାରଣତଃ ଆପଣଙ୍କର ଯେଉଁ ଏଇ ଯେଉଁ ଗ୍ଲୁକୋମା ବିମାରୀ ଦୁଇ ପ୍ରକାର ଥାଏ। ଗୋଟେ 90% କୌଣସି ଲକ୍ଷଣ ବି ନଥାଏ। କେବଳ 10% ଲୋକଙ୍କର ଆଖି ନାଲି ପଡ଼େ, ଆଖି ବଥା ହୁଏ, ଦୃଷ୍ଟିଶକ୍ତି ସଡନଲି କମିଯାଏ, ଆଖିରେ ପାଣି ବହେ, ମୁଣ୍ଡ ବଥା ହୁଏ ଏବଂ ସମଟାଇମ୍ସ ବାନ୍ତି ମଧ୍ୟ ହୁଏ। ଏଇସବୁ ଲୋକ ଯେଉଁଟାକୁ ଆମେ ଏକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲୁକୋମା କହୁ, ସାଧାରଣତଃ ଏ ଲୋକଗୁଡ଼ା ଇଭେନ୍ ଦରକାର ପଡ଼ିଲେ ମେଡ଼ିସିନ ୱାର୍ଡ଼ ଜଏନ୍ ହେଇକି ମଧ୍ୟ ସେମାନେ ଟ୍ରିଟମେଣ୍ଟ କରୁଥାନ୍ତି। କିନ୍ତୁ ଏଇଟା ହେଉଛି ବହୁତ କମ୍ ଲୋକଙ୍କର ଦେଖାଯାଇଥାଏ। 90% ଲୋକଙ୍କର ହେଉଛି ଯେଉଁଟା ପ୍ରାଇମେରୀ ଓପେନ୍ ଏଙ୍ଗେଲ୍ ଗ୍ଲୁକୋମା, ଯଦି କିଛି ଲକ୍ଷଣ ବିମାରୀ କେବଳ ଚକ୍ଷୁ ପରୀକ୍ଷା କରିବା ଦ୍ୱାରା ହିଁ ଜଣାପଡ଼ିଥାଏ। ଗୋଟେ ହେଉଛି ଚକ୍ଷୁର ଚାପ ବୃଦ୍ଧି, ଆଉ ଆମ ଯେଉଁ ଚକ୍ଷୁର ସ୍ନାୟୁ ସେଇଟା ମଧ୍ୟ ଆମେ ପରୀକ୍ଷା କରିଥାଉ, ଯେଉଁଥିରେ କି ଚକ୍ଷୁର ଚାପ ବୃଦ୍ଧି ହେବା ଦ୍ୱାରା ସେ ସ୍ନାୟୁଟି ଆସ୍ତେ ଆସ୍ତେ ନଷ୍ଟ ହୋଇଥାଏ, ସେଇଟା ବି ଆମେ ଟିକେ ଜାଣିପାରୁ। ଆଉ ଗୋଟେ ହେଉଛି ପରିପାର୍ଶ୍ୱ, ଯେଉଁଟା ପେରିମେଟ୍ରି। ଆମକୁ ସାଧାରଣତଃ ଆମର ନର୍ମାଲି ଆମେ ଯେତେବେଳେ ଦେଖୁ, କୌଣସି ଜିନିଷ ଦେଖୁ, ଆମେ ସାଧାରଣତଃ ଚାରିପଟେ ଯାହା ଅଛି ଆମେ ଦେଖୁଥାଉ। କିନ୍ତୁ ଗ୍ଲୁକୋମା ହେବା ଦ୍ୱାରା ଆମ ଚାରିପଟେ ଯାହା ଅଛି ଆସ୍ତେ ଆସ୍ତେ ଦୃଷ୍ଟିଶକ୍ତି କମିଯାଏ।
ଆମେ ରାସ୍ତାରେ ଯିବା ପାଇଁ ଅସୁବିଧା ହୁଏ, ଘରେ କିମ୍ବା ଚାଲବୁଲ କରିବା ପାଇଁ ଅସୁବିଧା ହୁଏ। ଏଇସବୁ ଜିନିଷ ଏବେ ଯେତେବେଳେ ଯଦି ଆମ ପାଖରେ କିଛି ଲକ୍ଷଣ ଥାଏ, ତାହେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ଆମେ ଡାକ୍ତରଙ୍କୁ ଆଡ଼ଭାଇସ୍ ନେଇପାରିବା।
ଓକେ ସାର୍, ପରଳ, ଗ୍ଲୁକୋମା କିଛି ଇଣ୍ଟରଲିଙ୍କ?
ୟେସ୍, ଗ୍ଲୋକୋମା ପରଳ ଏକା ବୟସରେ ହେଇଥାଏ। ଆମେ ଯେତେବେଳେ ବୟସ ବଢ଼ୁ, 50 ବର୍ଷ ହୁଏ କି 60 ବର୍ଷ ହୁଏ, ଲୋକମାନେ ଭାବନ୍ତି, ଆରେ ବାପା, ମୋର ତ ବୟସ ହେଲାଣି, ମୋତେ ଦୃଷ୍ଟିଶକ୍ତି କମିଯାଉଛି। କିନ୍ତୁ ଏଇ ଯେଉଁ ଦୃଷ୍ଟିଶକ୍ତି କମିବା ଦ୍ୱାରା ଦୁଇଟି ବିମାରୀ ଯୋଗୁଁ ଦୃଷ୍ଟିଶକ୍ତି କମିଥାଏ। ପ୍ରଥମେ ହେଉଛି ଆପଣଙ୍କର ପରଳ ବା କ୍ୟାଟ୍ରାକ୍ଟ, ଆଉ ଗୋଟେ ହେଉଛି ଗ୍ଲୋକୋମା। ଏଥିରେ କୌଣସି ପ୍ରକାର ପେନ୍ ଆଉ ଜମା ପେନ୍ ହୁଏନି, ପେନ୍ଲେସ୍ ବିମାରୀ ଆମେ କହୁ, ଯେଉଁଟାକି ଆପଣ ଭାବନ୍ତି ଯେ ମୋର ପରଳ ଟିକେ ପଡ଼ିଛି, କିନ୍ତୁ ପରଳ ସାଙ୍ଗରେ ଗ୍ଲୋକୋମା ମିଶିଥାଏ। ତେଣୁ ଚକ୍ଷୁ ପରୀକ୍ଷା କରିବା ନିହାତି ଦରକାର। ଯଦି ବଥା ନ ହୋଇଥାଏ କିନ୍ତୁ ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ କମି ଯାଉଥାଏ, ତାହେଲେ ଆପଣ ଚକ୍ଷୁ ପରୀକ୍ଷା କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁମାନଙ୍କର ବାରମ୍ବାର ଚଷମା ବଦଳିଥାଏ, ଯେଉଁମାନେ ବର୍ତ୍ତମାନ ଆମର IT କାମ କରୁଛନ୍ତି କି ଅନ୍ୟ କିଛି କ୍ଲରିକାଲ କାମ କରୁଛନ୍ତି, ତାଙ୍କ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାଙ୍କ ବାରମ୍ବାର ଚଷମା ବଦଳିଥାଏ।
ୟୁଜ୍ କରୁଛନ୍ତି।
40 ବର୍ଷ 50 ବର୍ଷ ଉର୍ଦ୍ଧ୍ୱ ଲୋକ ଯଦି ବାରମ୍ବାର ଚଷମା ବୃଦ୍ଧି ପାଉଛି, ଏଇଟା ମଧ୍ୟ ଗୋଟେ ଲକ୍ଷଣ ଯେ ଆପଣଙ୍କ ଗ୍ଲୋକୋମା ଥାଇପାରେ। ତେଣୁ ପରୀକ୍ଷା କରିନିଅନ୍ତୁ।
ସାର୍, ଯେମିତି ବୟସ ବୃଦ୍ଧି ହେଲେ ଯେମିତି କଳା ବାଳ ଧଳା ହେଇଯାଏ, ତାକୁ ଇମିଡ଼ିଏଟ୍ ଆମେ କଳା ରଙ୍ଗ ଲଗେଇଦେଲେ ପୁଣି ଥରେ କଳା ହେଇଯାଏ, ସେମିତି ତାର କିଛି ବ୍ୟବସ୍ଥା ଅଛି ସାର୍? ବିନା ଡାକ୍ତରଙ୍କ ପରାମର୍ଶରେ ଆମେ କିଛି ଘରେ ରହିକି କିଛି ଟ୍ରିଟମେଣ୍ଟ କରିପାରିବା?
ନାଇଁ ଆଜ୍ଞା, ବିନା ପରାମର୍ଶରେ କେବେ ହେଇପାରିବନି, ଚିକିତ୍ସା ହେଇପାରିବନି। ଯଦି ମୁଁ ଯାହା ଯାହା ରିସ୍କ ଫ୍ୟାକ୍ଟର ଆପଣଙ୍କୁ କହିଲି, ସେ ରିସ୍କ ଫ୍ୟାକ୍ଟର ଆପଣଙ୍କ ଦେହରେ ଥାଏ, ତାହେଲେ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ଆମେ କହୁ, early diagnosis prevents blindness. ନିହାତି ଯଦି ଆମେ ଆରମ୍ଭରୁ ଯଦି ବିମାରୀଟା ଜାଣିପାରିବା, ତାହେଲେ ମେଡ଼ିସିନ କହନ୍ତୁ କି ଚିକିତ୍ସା ଅନ୍ୟ ଲେଜର ସର୍ଜରୀ କହନ୍ତୁ କି ଅପରେସନ୍ କହନ୍ତୁ, ତା ଦ୍ୱାରା ଆମେ ତାକୁ ରୋକିପାରିବା। କିନ୍ତୁ ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସନ୍ତି, ସେତେବେଳେ ଆମ ପାଖରେ କିଛି ନଥାଏ। କାହିଁକି ଏଇଟା ହେଉଛି ଇରିଭର୍ସିବଲ୍ ବ୍ଲାଇଣ୍ଡନେସ୍। ଯେଉଁ ସ୍ନାୟୁଟି ପ୍ରେସର ଦ୍ୱାରା ନଷ୍ଟ ହୋଇଯାଇଥାଏ, ସେ ଆଉ ଫେରସ୍ତ ହୁଏନି। ଆମ ସେତେବେଳେ କ'ଣ କରାଯାଉ, ଯେତିକି ସ୍ନାୟୁ ବଞ୍ଚିଛି ତାକୁ ଆମେ କେମିତି ବଞ୍ଚେଇବା ହେଉଛି ଆମର ଉଦ୍ଦେଶ୍ୟ। ଆର ବିଭିନ୍ନ ପ୍ରକାର ଚିକିତ୍ସା ଅଛି, ବିଭିନ୍ନ ପ୍ରକାର I drops ବାହାରିଲାଣି, କିନ୍ତୁ ରେଗୁଲାରଲି I drops ପକାଇବା ଦରକାର। ଆଉ ଦରକାର ପଡ଼ିଲେ ଆମେ ଲେଜର ଟ୍ରିଟମେଣ୍ଟ କରୁ। ଯଦି ବା କୌଣସି ବ୍ୟକ୍ତି ଔଷଧ ଦ୍ୱାରା ଭଲ ହେଇପାରୁନି କିମ୍ବା ଔଷଧ ପକାଇବାର ସମର୍ଥ ନାହିଁ, ତାକୁ ଆମେ ଅପରେସନ୍ ବି କରୁ, ଯେଉଁଟାକି ଆମେ ପ୍ରେସର କମେଇ ଦେଉ।
ଓକେ ସାର୍, ଜଣେ ସାଧାରଣ ଲୋକ ଜଣେ ଜାଣିବ କେମିତି ଯେ ମୁଁ ବର୍ତ୍ତମାନ ଗ୍ଲୁକୋମାରେ ପୀଡ଼ିତ ବୋଲି ଜାଣିବ କେମିତି?
ମୁଁ ଯାହା କହିଲି ଆପଣଙ୍କୁ, ଯଦି ଆପଣଙ୍କର ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ ଦୃଷ୍ଟି କମିଯାଉଛି, 50ରୁ 60 ବର୍ଷ ବ୍ୟକ୍ତି, ପର୍ଟିକୁଲାର ଗାଁ ଗହଳିରେ ଦେଖିବି ଲୋକମାନେ ଟିକେ ସମୟ ଅଭାବ କହନ୍ତୁ କିମ୍ବା ଡାକ୍ତର ଅଭାବ କହନ୍ତୁ କି ସଚେତନତା ଅଭାବ କହନ୍ତୁ, ଯେଉଁଦ୍ୱାରା କି ସେମାନେ ଟିକେ ନେଗ୍ଲେକ୍ଟ କରନ୍ତି।
ସଚେତନତାର ଅଭାବ।
ଆମେ ଦେଖୁଛୁ ଏଇ ଗ୍ଲୋକୋମା ସାଧାରଣତଃ ସହରୀ ଲୋକଙ୍କ ଅପେକ୍ଷା ଗାଁ ଗହଳିରେ ଟିକେ ବେଶୀ ଥାଏ। ଯେ ଆମେ ମଧ୍ୟ ମଝିରେ ମଝିରେ ଆମେ କ୍ୟାମ୍ପ କରୁ, ଗ୍ଲୋକୋମା କ୍ୟାମ୍ପ କରୁ କି ଆଉ କ୍ୟାଟାରାକ୍ଟ କ୍ୟାମ୍ପ କରୁ, ଯେଉଁଦ୍ୱାରା କି ଆମେ ଲୋକଙ୍କର ସେଇ ପ୍ରେସର ଚେକ୍ କରିବା ପାଇଁ ଚେଷ୍ଟା କରୁ, ଚେଷ୍ଟା କରି ତାକୁ ଗୋଟେ ଆଡ଼ଭାଇସ୍ ଦେଉ। ତେଣୁ ମୋ ଲୋକକୁ ନିବେଦନ କରିବି ଯେ ଆପଣମାନେ ନେଗ୍ଲେକ୍ଟ କରନ୍ତୁନି। ଏଇ ଯେଉଁ ଗ୍ଲୋକୋମା ଗୋଟେ ବେମାରୀ, ଯେଉଁଟାକି ଆମେ ଓଡ଼ିଆରେ କଳାମୋତିଆ ବି କହୁ, ସୋ କଳାମୋତିଆ ଗୋଟେ ବେମାରୀ ଆପଣଙ୍କୁ ଆସ୍ତେ ଆସ୍ତେ ଅନ୍ଧତ୍ୱକୁ ଟାଣି ନେଇଥାଏ। ତେଣୁ ନିୟମିତ ଭାବେ ଚକ୍ଷୁ ପରୀକ୍ଷା କରିବା, ଯଦି ବା କ୍ୟାମ୍ପ ହେଉଛି କ୍ୟାମ୍ପରେ କରନ୍ତୁ, କିମ୍ବା ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କିମ୍ବା ସିଟି ହସ୍ପିଟାଲ କହନ୍ତୁ କି ମେଡ଼ିକାଲ କଲେଜ ହସ୍ପିଟାଲ କହନ୍ତୁ, ଯେକୌଣସି ହସ୍ପିଟାଲରେ ସବୁ ପ୍ରକାର ସୁବିଧା ରହିଛି। ଭେରି ସିମ୍ପଲ୍, ଆପଣ ଟୋନୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ, ଭେରି ଶସ୍ତା ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି ଆମେ ପ୍ରେସରଟା ମାପୁ। ସୋ ପ୍ରେସର ମାପିବା ଦ୍ୱାରା ଆମେ ଜାଣିପାରିବୁ ଯେ ଆପଣଙ୍କର ଗ୍ଲୋକୋମା ହେଇଛି ଆଉ ତାକୁ ଉନ୍ନତ ଚିକିତ୍ସା ଦରକାର। ବର୍ତ୍ତମାନ ଆମେ ସରକାରଙ୍କୁ ବି ନିବେଦନ କରୁଛୁ, ସରକାର ବର୍ତ୍ତମାନ କେତେ କେତେ ହସ୍ପିଟାଲରେ ଏଇ ଯେଉଁ free glaucoma treatment, eye drops ମଧ୍ୟ ଆଭେଲେବଲ୍ କରିଛନ୍ତି, ଯେଉଁଦ୍ୱାରା କି ଗ୍ଲୋକୋମା ଟ୍ରିଟମେଣ୍ଟ ଆପଣ ସୁବିଧାରେ ନିଃଶୁଳ୍କ ପାଇପାରିବେ।
ନିହାତି ଭାବେ ଆମେ କହିପାରିବା, ଏଇ ସୁନ୍ଦର ରଙ୍ଗୀନ ଦୁନିଆକୁ ଦେଖିବା ପାଇଁ ସ୍ରଷ୍ଟାଙ୍କ ସୃଷ୍ଟିରେ ଗୋଟେ ଚକ୍ଷୁ ଗୋଟେ ମୁଖ୍ୟ ସୃଷ୍ଟି ବୋଲି ଆମେ କହିପାରିବା। ସେଇ ଚକ୍ଷୁ ମାଧ୍ୟମରେ ହିଁ ଆମେ ଏଇ ସୁନ୍ଦର ଦୁନିଆକୁ ଦେଖିପାରୁଛୁ। ଏଣୁ ଆସନ୍ତୁ ଆମେ ସମସ୍ତେ ସେଇ ଚକ୍ଷୁର ସୁରକ୍ଷା ପାଇଁ ଯତ୍ନବାନ ହେବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।